ଆମେ ଆଜି ଡିଜିଙ୍କୁ ଏଠି ଆଜି ଯେଉଁ ଭେଟ ହେଲୁ, ଆମର ମୁଖ୍ୟ ଡିମାଣ୍ଡ ଥିଲା ଅମ୍ଭାବନାରେ ଯେଉଁ ଅଭାବନୀୟ ଘଟଣା ଘଟିଛି ପରଦିନ, ଯେଉଁଭଳି ଭାବରେ ଥାନାକୁ ଭାଙ୍ଗିଛନ୍ତି ଏବଂ ତାର ପୃଷ୍ଠଭୂମି ହେଉଛି ଯେ ଏକ ପାର୍ଟି ଚାଲିଥିଲା, ସେ ପାର୍ଟିରେ ନିଶା କାରବାର ହେଉଥିଲା। ଖବର ପାଇକି ଯେତେବେଳେ ଆଇଆଇସି ସେଠି ପହଞ୍ଚିଲେ, ସେଠି ଆଇଆଇସିଙ୍କୁ ସେମାନେ ହ୍ୟାକେଲ କଲେ ଏବଂ ପରବର୍ତ୍ତୀ ସମୟରେ ସେଠିକାର ଯିଏ ସ୍ଥାନୀୟ ବିଧାୟକ, ଯିଏ ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂ, ସିଏ ଲୋକମାନଙ୍କୁ ଏକାଠି କରିକିରି ଉସ୍କେଇକିରି ଥାନା ଭିତରେ ପଶିକିରି ଥାନା ଭାଙ୍ଗିଛନ୍ତି। ତେଣୁ ଇଏ କେଉଁ ପ୍ରକାରର ଶାସନ ଓଡ଼ିଶାରେ ଚାଲିଛି? ଶାସକ ଦଳର ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନର ବିଧାୟକ କାହା ବିରୁଦ୍ଧରେ ଲାଗୁଛନ୍ତି? ଥାନା ବିରୁଦ୍ଧରେ ଲାଗୁଛନ୍ତି। ଏଠି ଶାସନ କିଏ ବି କରିପାରେ, କିନ୍ତୁ ଥାନା ହେଉଛି ଗୋଟେ ଆସ୍ଥାର କେନ୍ଦ୍ର। ଗୋଟେ ଥାନା ଥିଲେ ଲୋକ କମ୍ ସେ କମ୍ ଥାନାଟାକୁ ଦେଖିକି ଘରେ ଶାନ୍ତିରେ ଶୁଅନ୍ତି। କ୍ରିମିନାଲ ଥାନାକୁ ଦେଖିକିରି ଡରିଥାଏ। ତେଣୁ ଗୋଟେ ଥାନା ହେଉଛି ଶ୍ରଦ୍ଧାର କେନ୍ଦ୍ର ଆମ ସମସ୍ତଙ୍କ ପାଇଁ, ସବୁ ଜନସାଧାରଣ ପାଇଁ। ଥାନାଟି ଅଛି ମାନେ ଆମେ ନିଶ୍ଚିତ ଭାବରେ ଭଲରେ ରହିବୁ ଏ ଚିନ୍ତା ଥାଏ। କିନ୍ତୁ ଜଣେ ଶାସକ ଦଳର ଲୋକ ଏବଂ ତାଙ୍କର ଲୋକ ଯେତେବେଳେ ନିଶା କାରବାର କରୁଛନ୍ତି, ସେ ସମୟରେ ପୋଲିସ ଆଇଆଇସି ପହଞ୍ଚୁଛନ୍ତି, ତାଙ୍କୁ ହେକେଲ କରୁଛନ୍ତି ଏବଂ କାହିଁକି ସେ ଯାଇଥିଲେ ସେଥିପାଇଁ ଥାନା ଭାଙ୍ଗୁଛନ୍ତି।